ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଯେଉଁ ପରମ୍ପରା ରହିଛି, କାଉ କା କହିଲା ବେଳକୁ ଏ ସମସ୍ତ ଭୋଗ ନୀତି ସମ୍ପନ୍ନ ହେବ, ଅର୍ଥ ପହିଲି ଭୋଗ ନୀତି ସମ୍ପନ୍ନ ହେବ। ଆଜି ଦ୍ୱାରଫିଟା ରାତ୍ର 2ଟା ପରବର୍ତ୍ତୀ ସମୟରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ସେ ସମୟରେ ସମ୍ପନ୍ନ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପରବର୍ତ୍ତୀ ସମୟରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ, ଗୋପାଳ ବଲ୍ଲଭ ଏବଂ ତାପରେ ପହିଲି ଭୋଗ। ଏବଂ ଭୋର ସମୟରୁ ହିଁ ସୁଆର ମହାସୁଆର ମାନେ ଆସି ଯେଉଁ ରୋଷଘର ରହିଛି ମହାପ୍ରଭୁଙ୍କର, ସେଥିରେ ଅନେକ ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଆମ ସହିତ ଅଛନ୍ତି ମହାସୁଆର ସେବକ ଏବଂ ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆର। ଶ୍ରୀଯୁକ୍ତ ଗଣେଶ ମହାସୁଆର, କୁହନ୍ତୁ, ଯେଉଁ କଥାଟି କାଉ କା କହିଲା ବେଳକୁ ଭୋଗନୀତି ସମ୍ପନ୍ନ ହେବ, ଇଏ ପୂର୍ବ କାଳରେ କରାଯାଉଥିଲା, ଆଜି ବି ସେ ନୀତିକୁ ବଞ୍ଚେଇବା ପାଇଁ, ସେ ନୀତିକୁ ସେଇଭଳି ଭାବେ କରିବା ପାଇଁ ଚେଷ୍ଟା କରାଯାଉଛି ତ?
ନିଶ୍ଚିତ କଥା, ଯେହେତୁ ପୌଷ ମାସଟା ହେଉଛି ଗୋଟେ ପୁରୁଷ ମାସ ବୋଲେ ଶ୍ରେଷ୍ଠ ମାସ ବୋଲି କୁହାଯାଏ, ବଳିଷ୍ଠ ମାସ ବୋଲି କୁହାଯାଏ। ଯେହେତୁ ଲକ୍ଷ୍ମୀଙ୍କର ଖାଦ୍ୟ 11 ମାସ ଖାଇଥାନ୍ତି, ଯଶୋଦା ମାଙ୍କର ହାତର ରନ୍ଧା ଖାଦ୍ୟ ଭଗବାନଙ୍କୁ ଦିଆଯାଇଥାଏ ବୋଲେ ଯେଉଁ ପ୍ରଥା ଅଛି, ସେ ପ୍ରଥାକୁ ନେଇକରି ରାତି 2ଟାରୁ ଯେଉଁ ମନ୍ଦିର ଦ୍ୱାର ଖୋଲା ହେଲା, ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ନୀତି ସବୁ ସମୟ ଅନୁସାରେ ନିର୍ଘଣ୍ଟ ହେଇଥିଲା, ସେ ନୀତି ମଧ୍ୟ ସରିସାରିଛନ୍ତି। ସରିକିରି ଯେଉଁ 24 ପ୍ରକାରର ଯେଉଁ ଭୋଗ, ଅତି ଦୁର୍ଲଭ ପ୍ରସାଦ, ଯାହାକୁ ଆମେ ପହିଲି ଭୋଗ ବୋଲିଆ ନାମରେ ହିଁ ଜାଣିଥାଉ, ସେଇଟା ଆକ୍ଚୁଆଲି କେବଳ ହେଉଛି ଖେଇର ବ୍ୟବସ୍ଥା। ଆଉ ଅତି ସୁନ୍ଦର ମଧ୍ୟ ସେ ଛତୁଠୁ ଆରମ୍ଭ, ଛତୁ ଆପଣଙ୍କର ମୁଗି
ମାନେ ନିଶ୍ଚିତ ପ୍ରକାରେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି 24 ପ୍ରକାରର ସେ ଯେଉଁ ପିଠା ବ୍ୟଞ୍ଜନ କିଭଳି ଭାବେ ପ୍ରସ୍ତୁତ କରିଥାନ୍ତି ଏବଂ ବିରି ଏବଂ ଗହମରେ ପ୍ରସ୍ତୁତ ପିଠା କିଭଳି ଭାବେ ପ୍ରସ୍ତୁତ କରିଥାନ୍ତି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଥାଏ।
ଅତି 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 ସୁନ୍ଦର, ଦେଖିବା ପାଇଁ ଯେମିତି ସୁନ୍ଦର, ପ୍ରସାଦ ପାଇବା ପାଇଁ ଯେମିତି ମନର ଆଗ୍ରହ ଆଉ ଆତ୍ମସନ୍ତୁଷ୍ଟ ଲାଗେ। ସେ ମହାପ୍ରଭୁଙ୍କର ବଡ଼ ବିଚିତ୍ର, ଜଗତର ନାଥ ଜଗନ୍ନାଥ କରୁଣାମୟ, ସେ ବରୁଣାଳୟ, ଏ ଯେଉଁ ତାଙ୍କର ସବୁ ଜିନିଷ ସବୁ ବିଚିତ୍ରତା। ଆପଣ ଦେଖିବେ ରାତି 4ରୁ ସେଇ ଯେଉଁ ଗୁଡ଼ରେ ତିଆରି ପ୍ରସ୍ତୁତି ସବୁ ଚଢ଼େଇ ନେଦା, ଆପଣଙ୍କର ଅମ୍ବାଲୁ ଆଉ ଛତୁ, କାକେରି, ଗଇଁଠି ଆଉ ଟିକିଲି, ତରସୁଆ ବଡ଼ା, ଆଉ ଆପଣଙ୍କର ମୁଗେଇ, କଣ୍ଟେଇ, ଏଇ ବିଭିନ୍ନ ପ୍ରକାରର 24 ପ୍ରକାରର ପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଭୋଗ ଯେଉଁ ଗୋପାଳ ବଲ୍ଲଭ।
ଏସବୁ ପ୍ରତିଦିନ, ମାନେ ଏ ଯେଉଁ ପ୍ରତିଦିନ ଭକ୍ତମାନେ ପାଇବେ ତ ଏସବୁ ପ୍ରସାଦ ବିଭିନ୍ନ ପ୍ରକାରର ପିଠାର?
ନାଇଁ ନାଇଁ, ଏଇ ପ୍ରସାଦ ନା ବିକ୍ରି ହୁଏ ନା, କେବଳ ହେଉଛି ପାଳିଆମାନଙ୍କର ଖେଇ। ଆଉ ସୁତରାଂ ଏକୁ ଦେଉଳକଣଙ୍କ ଦ୍ୱାରା ଆଉ ଯେଉଁ ଅଛନ୍ତି ଆପଣଙ୍କର ରଜାଘର ଯେଉଁ ତଢ଼ଉକରଣ ଅଛନ୍ତି, ସେମାନେ ନେଇକରି ରଜାଙ୍କ ଘରକୁ ଯାଆନ୍ତି। ଅନେକ ସେବକ ଯେଉଁମାନେ ପ୍ରତ୍ୟେକ ଦୈନନ୍ଦିନରେ ଯେଉଁ ସେବାୟତ ଅଛନ୍ତି, ସେ ସେବାୟତ ମାନେ କିଛି ଖେଇ ପ୍ରସାଦ ହିସାବରେ ତାଙ୍କୁ ଦିଆଯାଏ। ଆଉ ସୁଆର ଆଉ ଯେଉଁ ମହାସୁଆର ଯେଉଁମାନେ ପ୍ରସ୍ତୁତ କରେ, ଯେଉଁମାନେ ଭୋଗ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଏଇ ଖେଇ ହିସାବରେ ପ୍ରାପ୍ତି ହେଇଥାଏ। ଆଉ ସେଠି
ଏବଂ ସବୁଠୁ ବଡ଼ କଥା ଗୋଟେ କହିଲେ, ଶ୍ରୀ ନହର ରଜାଙ୍କ ନହରକୁ ଗଜପତିଙ୍କ ଉଦ୍ଦେଶ୍ୟରେ ଯାଇଥାଏ ଏବଂ ସିଏ କିଭଳି ଭାବେ ସଜେଇ ହେଇକିରି ଯାଇଥାଏ।
ଅତି ସୁନ୍ଦର ସେ ତାଡ଼ରେ ଯେତେବେଳେ ତାକୁ ଦେଖିଲେ ଅତ୍ୟନ୍ତ ମନୋରମର, ଅତ୍ୟନ୍ତ ମନୋରମ, ତାକୁ ଦେଖିଲେ ମଧ୍ୟ ଅତି ଆନନ୍ଦ ଲାଗେ ସେ ପ୍ରସାଦକୁ ଦେଖିଲେ। ଆଉ କାହିଁ ନା ଦେବତା ଦେବେ ନ ଜାଣନ୍ତି ମଣିଷ କୃତ ଭଳିଆ ଯେମିତିକା କଥା ଅଛି, ସେମିତି ତାକୁ ଦେଖିଦେଲେ ଟିକେ ଯେମିତି ହେଲେ ମନ ଭିତରେ ଆଶା ଆକାଂକ୍ଷା ଉଦ୍ଦୀପନା ମନ ଭିତରେ ଜାଗ୍ରତ ହୁଏ ଯେ ସେଇ କଣିକେ ପ୍ରସାଦ ମୁଁ ପାଇକିରି ଏ ଜୀବନକୁ ମାନେ ଧନ୍ୟ କରିନେବି, ଧନ୍ୟ କରିନେବି। ଇଏ ହେଉଛି ବଡ଼ ବିଚିତ୍ରତା।
ଏବଂ ପ୍ରତିଦିନ ପହିଲି ଭୋଗ ମାନେ ଦେବାଭିଷେକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଭଳି ଭାବେ କରାଯିବ।
ନିଶ୍ଚିନ୍ତ 30 ଦିନ ଧରିକିରି ଏ ଚାଲିବ, ଏ ପ୍ରସାଦ ଚାଲିବ। ଦୈନନ୍ଦିନର ଯେଉଁ ନୀତିକାନ୍ତି ସହିତ ମଧ୍ୟ ଏକ୍ସଟ୍ରା ନୀତି ଯାହାକୁ ଆମେ ପହିଲି ଭୋଗ ବିଲା କହିଥାଉ, 24 ପ୍ରକାର ପ୍ରସାଦ ମହାପ୍ରଭୁଙ୍କ ଦୈନନ୍ଦିନ।
ନିଶ୍ଚିତ କ'ଣ କହିବା ଆଜିର ସେଇ ଅନନ୍ୟ ଦୁର୍ଲଭ ଦର୍ଶନ, ଆଜି ପହିଲି ଭୋଗ ନୀତି ଆରମ୍ଭ,
ପହିଲି ଭୋଗ ସରିଗଲାଣି, ଜଲ୍ଦି ସରିଯାଇଛି, ନୀତି ଫୀତି ସରିଯାଇଛି। ଭଲ ଲୋକ ଦର୍ଶନ କରୁଛନ୍ତି, ଭିତର ଦର୍ଶନ ଏଇନେ ଚାଲିଛି। ଆଉ ସମସ୍ତଙ୍କ ଭଲରେ ସେ ଦର୍ଶନ ହେଉଛି, କିଛି ଅସୁବିଧା ନାହିଁ।
କେମିତି ଥିଲା ଆଜିର ଅନୁଭୂତି ଆପଣଙ୍କର?
ସେ ଅନୁଭୂତି କହିହେବ ନାହିଁ। ଜଗନ୍ନାଥଙ୍କ ପାଖକୁ ଯେତେ ଆସିଲେ ବି ମନ ହେଉଥିବ ସବୁବେଳେ ଆସିବା ପାଇଁ। ସେଥିପାଇଁ ଯେତେ ସେ ଜିନିଷ କହିଲେ ହେବନି। ଜୟ ଜଗନ୍ନାଥ।
ନିଶ୍ଚିତ କ'ଣ କହିବା ଆଜି ପହିଲି ଭୋଗ ଅବସରରେ ଆପଣ ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା, ମୁଁ ତ ସବୁଦିନ ଦର୍ଶନ କରେ। ଆଜି ଦର୍ଶନଟା ବହୁତ ଭିନ୍ନ ଥିଲା, ବହୁତ ଭଲ ଲାଗିଲା।
ସବୁଦିନଠୁ ଆଜି ବହୁତ ଶାନ୍ତି ଲାଗିଲା। ଭୋରୁ ଭୋରୁ ଯେଉଁ ଦର୍ଶନ, ରାତି 2ଟାରୁ ଶ୍ରୀମନ୍ଦିର ଖୋଲିଛି ଆଜି। ପହିଲି ଭୋଗ ଏଇ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ସକାଳୁ ସକାଳୁ ମା ସାଆନ୍ତାଣୀ ତାଙ୍କ ବାପ ଘରକୁ ଯିବେ, ସେଥିପାଇଁ ଜଗନ୍ନାଥଙ୍କୁ ପହିଲି ଭୋଗ ରାନ୍ଧିକିରି ଖାଇବାକୁ ଦେଇ ଦେଇ ଯାଆନ୍ତି।
ମା ଯଶୋଦା, ଯେହେତୁ ମା ସାଆନ୍ତାଣୀ ମହାଲକ୍ଷ୍ମୀ ଯାଇଛନ୍ତି ପୁଷ ମାସରେ ବାପ ଘରକୁ,
ଆଜ୍ଞା, ମା ଯାଇଛନ୍ତି ମା, ସେଥିପାଇଁ ମା ତାଙ୍କ ମା ଜଗନ୍ନାଥ ମା ବହୁତ ମାନେ ସ୍ନେହରେ ବହୁତ ଭୋରୁ ଉଠିକି ତାଙ୍କୁ ପ୍ରସାଦ ରାନ୍ଧିକି ଦିଅନ୍ତି। ତାକୁ ଆମେ ପହିଲି ଭୋଗ କହିଥାଉ। ଆଉ ସେ ପହିଲି ଭୋଗ ବି ବହୁତ ସ୍ୱାଦିଷ୍ଟ ଲାଗେ। ଏତେ ମାନେ ଭୋଗ ମାନେ ମହାପ୍ରସାଦରେ ଏତେ ମାଆଙ୍କର ସ୍ନେହ ଥାଏ, ସେ ପ୍ରସାଦ ବି ସମସ୍ତଙ୍କର ଇଚ୍ଛା ପାଇବାକୁ ଆମେ ବି ଆସୁ ପାଉ।
ନିଶ୍ଚିତ କ'ଣ କହିବା ଆଜିର ପବିତ୍ର ଦିନ?
ଦାଦା ନମସ୍କାର।
ହଁ,
ଆଜି ତ ଭଲ ପବିତ୍ର ଦିନ। ମୁଁ 1960 ସାଲରୁ ଏ ଆସୁଛି, ଯେବେ ଦର୍ଶନ କରୁଛି।
ମହାପ୍ରଭୁ ଦର୍ଶନ କରୁଛନ୍ତି। ହୁଁ
ଯାହା କଷ୍ଟ ଥିଲା ସେ କହୁନାହାନ୍ତି ଏ କଥାରେ, କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରଅନ୍ନ ଭୋଗୀ, ପଶ୍ଚିତ କଷ୍ଟି ଯୁବା ଦରିଦ୍ରା, ପଶ୍ଚିତ କଷ୍ଟି ଖଳ ଭାରିଯା।
ହୁଁ ହୁଁ ହୁଁ।
ଏଇସବୁ କଷ୍ଟ ସବୁ ଗଲା, ସବୁ କଷ୍ଟ ଭଗବାନ ଜଗନ୍ନାଥ।
ପହିଲି ଭୋଗ ନୀତି କେତେ ବର୍ଷ ଧରି ଆପଣ ଦେଖିଛନ୍ତି?
ପହିଲି ଭୋଗ ସବୁଦିନ ଦେଖୁଛି, ସବୁଦିନ ଖାଉଛି। କେବେ ବର୍ତ୍ତମାନ ଖାଇଲି କିଛି ଏକଦମ ପୁରା ପେଟ ଚାରି ମାଗି ଖାଇଦେଲା ଆଗରୁ ପେଟ ଭର୍ତ୍ତି ହେଲା ମୋର।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିଟି ଭକ୍ତର କଥା ଏବଂ ସେବକ ମାନଙ୍କର କଥା ଯେ ଆଜିଠାରୁ ଯେଉଁ ପହିଲି ଭୋଗ ନୀତି ସମ୍ପନ୍ନ କରାଯାଉଛି, ସେ ଖେଇ ହିସାବରେ ସମସ୍ତ ସେବାୟତମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ତା ସହିତ ରଜା ଘରକୁ ମଧ୍ୟ ଯିବ। ଆମେ ଟିକେ ଡାକ୍ତର ମହାନ୍ତିଙ୍କର ଛୋଟିଆ ପ୍ରତିକ୍ରିୟା ଟିକେ ନେଇଯିବା। କ'ଣ କହିବା ଆଜି ପହିଲି ଭୋଗ, ସେ ଅନନ୍ୟ ଦୁର୍ଲଭ ସେ ଭୋଗ, ସେ ଭୋଗ ଯିଏ ପାଇଛି ସିଏ ପୁଣ୍ୟ ପାଇଛି।
ମହାପ୍ରଭୁଙ୍କର ମହାପ୍ରସାଦ ଦେବତାମାନଙ୍କୁ ଦୁର୍ଲଭ, ଯାହାର କି ନିଦର୍ଶନ ହୋଇଛି କୈଳାସପତି ଶଙ୍କର ଭଗବାନ ଟିକିଏ କଣିକା ମହାପ୍ରସାଦର ପାଇକିରି ଉନ୍ମୁକ୍ତ ଭାବରେ ତାଣ୍ଡବ ନୃତ୍ୟ କରିଥିଲେ। ଇଏ ତ ହେଲା ପହିଲି ଭୋଗ। ଇଏ ପହିଲି ଭୋଗ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ଉପଲବ୍ଧ ହେଇନଥାଏ। ମହାପ୍ରଭୁଙ୍କର ଦିବ୍ୟ ଭୋଗ କାଉ କା ନ କରିବା ପୂର୍ବରୁ ସୁପକାର ସେବକମାନେ ପ୍ରସ୍ତୁତ କରିକିରି ଶ୍ରୀଛାମୁରେ ନେଇକିରି ବାଢ଼ି ଦେଇଥାନ୍ତି। 28 ପ୍ରକାରର ଭୋଗ ଗବ୍ୟ ଘୃତରେ ଛଣା ହେଇକିରି ଗହମ ଏବଂ ବିରିରୁ ପାକଦ୍ରବ୍ୟ ଗୁଡ଼ିକ ପ୍ରସ୍ତୁତ ହେଇକିରି ଯାଇକିରି ଶ୍ରୀଛାମୁରେ ବଢ଼ା ଯାଇଥାଏ। ଏବଂ ମହାପ୍ରଭୁ ଘୋଡ଼ ବସ୍ତ୍ର ପରିଧାନ କରିକିରି, କାହିଁକିନା ପ୍ରାବରଣ ଷଷ୍ଠୀରୁ ଶୀତର ଆଗମନ ହେଇଛି, ତେଣୁ ଶୀତୁଆ ଶୀତୁଆ ସକାଳରେ ପାହାନ୍ତିଆରୁ ଅତି ପ୍ରତ୍ୟୁଷରୁ ମା ଯଶୋମତୀ କୃଷ୍ଣ ବଳରାମକୁ ବାତ୍ସଲ୍ୟ ସ୍ନେହ ମମତାରେ ବାନ୍ଧିକିରି ଏଇ ଭୋଗ ଗୁଡ଼ିକ ମନ ଚିତ୍ତ ଜାଣିକିରି କୋଳରେ ବସାଇକିରି ଭୁଞ୍ଜେଇ ଦେଇଥାନ୍ତି। କୁହାଯାଏ ପୁଷ ମାସରେ ଭାର୍ଯ୍ୟା ପୁଷ ମାସ ଡାକରାରେ ପିତ୍ରାଳୟ ଗମନ କରିଥାନ୍ତି, ଓଡ଼ିଆ ଘରର ଚଳଣି। ତେଣୁ ବଡ଼ ଓଡ଼ିଆ ହେଉଛନ୍ତି ସବୁଠାରୁ ଆମର କାଳିଆ ସାଆନ୍ତ। ତେଣୁ ତାଙ୍କର ବଡ଼ ଦେଉଳରେ ପ୍ରାଣପ୍ରିୟା ଲକ୍ଷ୍ମୀ ମଧ୍ୟ ଏହି ସମୟରେ ପିତ୍ରାଳୟକୁ ଗମନ କରିଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତିରେ ମନ ଚିତ୍ତକୁ ଜାଣିକିରି ମା ଯଶୋମତୀ 28 ପ୍ରକାରର ଗବ୍ୟ ଘୃତରେ ପ୍ରସ୍ତୁତ ପିଷ୍ଟକମାନ ମହାପ୍ରଭୁଙ୍କୁ ଆଣିକିରି ଭୁଞ୍ଜାଇ ଦେଇଥାନ୍ତି।
ସେ ପିଠା ସତରେ ସେ ପିଠା ନାଁ ଗୁଡ଼ିକ
ସେ ପିଠା ଗୁଡ଼ିକ ଆଜ୍ଞା ଦରସୁଆଁ ବଢ଼ି, ଶ୍ରୀମନ୍ଦିର ଭାଷାରେ ପ୍ରଚଳିତ ବିରିରୁ ପ୍ରସ୍ତୁତ ଗୋଟେ ବଢ଼ି ରହିଥାଏ, ତାର ନାମ ପକୋଡ଼ି ସାଇଜର ବଢ଼ି, ଅତି ଉଷୁମ ଖୁସମୁସ ଲାଗିଥାଏ ପାଟିକୁ। ଦରସୁଆଁ ବଢ଼ି, ବଡ଼ ବଢ଼ି, ଏଣ୍ଡୁରି, ବଡ଼ ବଢ଼ି, ସାନ ବଢ଼ି, ହଂସ କେଳି, ଛତୁ, କଣ୍ଟେଇ, ନଳି, ମୁଗେଇ, ଆଉ ଚଢ଼େଇ ନେଦା, ଚୁଡ଼ା ଭଜା, ଚୁଡ଼ା ପୁଆ, ଏଇଭଳି ଅନେକ ପ୍ରକାରର ଭୋଗ ଯାହାକି ପାଟିରେ ମଧ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେ ଭୋଗମାନଙ୍କୁ ସମସ୍ତ ଦେବତାମାନେ ଚାହିଁଥାନ୍ତି ମହାପ୍ରଭୁଙ୍କୁ ନୈବେଦ୍ୟ ହେଇସାରିଲା ପରେ ତାଙ୍କ ନିକଟରେ ସମର୍ପଣ କରାଯାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ସେ ଲୌକିକ କଥା ଯେଉଁ ରହିଛି ଯେ ପୁଷ ମାସରେ ପିତ୍ରାଳୟ ଯାଇଥାନ୍ତି ମହାଲକ୍ଷ୍ମୀ, ତେଣୁ ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା କିଭଳି ଭାବେ ଭୋର ସମୟରୁ ପ୍ରସ୍ତୁତ କରିଛନ୍ତି ପହିଲି ଭୋଗ, ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି। ତେଣୁ ଏ ପିଠା ଭୋଗ ଯିଏ ପାଇଥାଏ ସେ ନିଜକୁ ମାନେ ସମର୍ପିତ କରିଦେଇଥାଏ ମହାପ୍ରଭୁଙ୍କ ନିକଟରେ। ଏବଂ ଆଜି ମଧ୍ୟ ସକାଳ ଧୂପ ଶେଷ ହେଇସାରିଲାଣି। ଆପଣ ଦେଖିପାରୁଥିବେ ସକାଳ ଧୂପରେ କିଭଳି ଭାବେ ମହାପ୍ରସାଦ ଲାଗି ହେଇଛି, ଅନ୍ନ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହେଇ ଶେଷ ହୋଇସାରିଲାଣି। ତେଣୁ ଆମେ କହିପାରିବା ଯେହେତୁ ଆସନ୍ତାକାଲି ରତ୍ନଭଣ୍ଡାରର ମରାମତି ରହିଛି, ତେଣୁ ତା ପୂର୍ବରୁ ଆଜିଠାରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପୁରା ଜୋରସୋରରେ ଆରମ୍ଭ ହୋଇଛି। କିଭଳି ଭାବେ ନୀତିକାନ୍ତି ସଠିକ୍ ଭାବେ ସମ୍ପନ୍ନ କରାଯିବ, ଦର୍ଶନ ଶୃଙ୍ଖଳିତ ହେବ ଏବଂ ନୀତିକାନ୍ତି ଯେଭଳି ପ୍ରଭାବିତ ହେବ ନାହିଁ ସେ ସମ୍ପର୍କରେ ମଧ୍ୟ ମାନେ ଆଜିଠାରୁ ପରୀକ୍ଷା ନିରୀକ୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।